ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MR Odia blog. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋର ବାପା ଆସି ରହିଛନ୍ତି ମୋ ପାଖରେ। ତାଙ୍କ ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ସେ ଅପରେସନ୍ ହେଇଛନ୍ତି, ଆଖି ଅପରେସନ୍। ଆଉ ତ ତାଙ୍କର ବି ଡାଇବେଟିସ୍ ଅଛି। ଆଉ ଭାବିଲି ଆଜି ତାଙ୍କ ପାଇଁ ଗୋଟେ କିଛି ଖାଇବା ବନେଇବି। ସେ କଲରାରେ ଗୋଟେ ଭଲ ରେସିପି ଆଜି ବନେଇବି। ବାପାଙ୍କୁ ଖାଇବାକୁ ଦେବି ଆଉ ସମସ୍ତେ ଖାଇବେ ବି, ପିଲାମାନେ ବି ଖାଇବେ। ଆଉ ଆପଣମାନେ ଦେଖିବେ ସେ ରେସିପିଟା କେମିତି ଲାଗୁଛି। ଆପଣମାନେ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତ ଖାଇକିରି କମେଣ୍ଟ ମୋତେ ନିଶ୍ଚିନ୍ତ କରିବେ କି ଦିଦି, ରେସିପିଟା ଭଲ ଥିଲା କି। ତ ଏଇ କଲରା ରେସିପିଟାକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କି ଏ ରେସିପିଟା କେମିତି ଲାଗିଲା ଆଉ କେମିତି ଟେଷ୍ଟ ଥିଲା ତା'ର, ନିଶ୍ଚିନ୍ତ ଜଣେଇବେ। ଏଇ ଦେଖନ୍ତୁ, ମୁଁ ଏଇ ସାଇଜ୍ର ଦୁଇଟି ଏଠି କଲରା ନେଇଛି। ଆପଣ ଚାହିଁଲେ ବଡ଼ ନେଇପାରିବେ କିମ୍ବା ଛୋଟ ବି ନେଇପାରିବେ। ତାକୁ ଆମେ ଏଇଭଳି ଭାବେ ଦେଖନ୍ତୁ କାଟି ନେବା। ଦୁଇ ଫାଳ ପ୍ରଥମେ କରିଦେବା, ତାପରେ ଆରବାଗି ଆମେ ଏମିତି କାଟି ନେବା। ଏମିତି କଲରାଟା ଲାଗିକି ରହିଥିବ, କଲରାରୁ ପୁରା ଅଲଗା କରିବେନି। ଏଭଳି ଭାବେ ଆମେ କାଟି ନେବା ଦୁଇଟି ଯାକ କଲରାକୁ। ସେଇଭଳି ଆଉ ଗୋଟିଏ କଲରା ମୁଁ ଏମିତି କାଟି ନେଉଛି। ହେଇଗଲା। ଆପଣ ଯଦି ଚାହିଁବେ ମଞ୍ଜି କାଢ଼ି ପାରିବେ ବା ନ କାଢ଼ି ପାରିବେ। ମୁଁ ମଞ୍ଜିଟା ଖାଇବାକୁ ଭଲ ପାଏ, କିନ୍ତୁ କଲରାଟା ବି ମୋର କଷି ଥିଲା, ସେଥିପାଇଁ ମୁଁ ମଞ୍ଜି ବାହାର କଲିନି। ଆପଣ ଚାହିଁଲେ ବାହାର କରିପାରିବେ। ତାପରେ ଆମେ ଧୋଇ ନେବା କଲରାଟାକୁ ଭଲସେ। ଏଇଭଳି ଭାବେ ଧୋଇ ନେବା। ଆମେ ମସଲା ରେଡ଼ି କରିଦେବା। ଲଙ୍କା, ପିଆଜ, ଅଦା, ରସୁଣ ତାକୁ ଆମେ ଏଇଠି ମସଲା ପାଇଁ ରେଡ଼ି କରିଦେବା। ତାପରେ ଆମେ କଡ଼େଇ ବସେଇବା ଗ୍ୟାସ୍ରେ। କଡ଼େଇଟା ତାତିବାକୁ ଛାଡ଼ିଦେବା। ଏ ଆମର କଡ଼େଇଟା ତାତିଗଲାଣି ଦେଖନ୍ତୁ। ଆମେ ଏଥିରେ କିଛି ତେଲ ଆଡ଼୍ କରିବା। ସୋରିଷ ତେଲ ନେଇପାରିବେ ବା ରିଫାଇନ୍ ନେଇପାରିବେ, ଆପଣ ଯେକୌଣସି ତେଲ ଚାହିଁବେ ନେଇପାରିବେ। ମୁଁ ଚାହିଁଥିଲେ ଏଠି ଅଧିକ ତେଲ ନେଇଥାନ୍ତି, କଲରାଟାକୁ ଛାଣି ପାରିଥାନ୍ତି, କିନ୍ତୁ ମୁଁ ଅଳ୍ପ ତେଲରେ ଯେହେତୁ ଚାହୁଁଛି କଲରାଟାକୁ ଭାଜିବା ପାଇଁ, ସେଥିପାଇଁ ମୁଁ ଅଳ୍ପ ତେଲ ଏଠି ନେଇଛି। କଲରାଟାକୁ ଆମେ ଏବେ ପକାଇ ନେବା ସେ କଡ଼େଇରେ। ତାପରେ ଏଥିରେ ଆମେ କିଛି ଲୁଣ ପକାଇ ନେବା ଆଉ କିଛି ହଳଦୀ ପାଉଡ଼ର ପକାଇ ନେବା। ତାକୁ ଖରିକାରେ ଭଲସେ ଏପଟ ସେପଟ ଟିକେ କରିନେବା, ଯେମିତି ହଳଦୀ ଆଉ ଲୁଣଟା ତା ଦେହରେ ମିଶିଯିବ। ଏଇଭଳି ଭାବେ ତାକୁ ଆମେ ଭାଜି ନେବା କଲରାଟାକୁ ଏପଟ ସେପଟ କରି ଭଲସେ। ତାପରେ ଆମେ ମସଲାଟା ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ, ରସୁଣ, ଅଦା, ଲଙ୍କା, ଟମାଟୋ ସେଥିରେ ପକାଇ ନେବା। ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ଗୋଟେ ଟମାଟୋ ସାଇଡ଼୍ରେ କାଟିକି ରଖିଥିବା। ଏଥିରେ 2ଟା କାଜୁ ପକାଇ ନେବା। ତାପରେ ଆମେ ଦେଖନ୍ତୁ, ଆମର କଲରାଟା ଭାଜି ହେଇଗଲାଣି ଭଲସେ। କଲରାଟା ଭାଜିଗଲେ ଆମେ ତାକୁ କାଢ଼ି ନେବା। କଡ଼େଇରେ ଯେଉଁ କଲରା ମଞ୍ଜି ଗୁଡ଼ା ଥିଲା ସବୁ, ସେଗୁଡ଼ା ସବୁ ବାହାର କରିନେବା। ସେଥିରେ କିଛି ଆମେ ତେଲ ପକାଇବା। କ'ଣ ପାଇଁ? ମସଲା ଜାରିବା ପାଇଁ କିଛି ତେଲ ନେବା। ତେଲଟା ଆମର ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ଚାହିଁଲେ ଆପଣ ନେଇପାରିବେ, ବି ଚାହିଁଲେ ଖାଲି ଜିରା ବି ନେଇପାରିବେ। ମୁଁ ଏଥିରେ ପଞ୍ଚ ଫୁଟଣ ପକାଉଛି, ଯେହେତୁ ଆମର ପଞ୍ଚ ଫୁଟଣଟା ବହୁତ ବାସ୍ନା ଆସିବ ସେଥିପାଇଁ। ତାପରେ ଆମେ ମସଲାଟା ପକାଇ ନେବା। ମସଲାଟା ପକାଇକିନା ତାକୁ ଆମେ ଭଲସେ କଷିବା ମସଲାଟାକୁ ଏହିପରି ଭାବେ। ସେଥିରେ କିଛି ଲୁଣ, ଆଉ ଆପଣ ଯେକୌଣସି ମସଲା ଚାହିଁଲେ ଆପଣ ଯାହା ବି ମସଲା ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ହଳଦୀ ପାଉଡ଼ର, ଆଉ ଚାହିଁଲେ ଚିକେନ୍ ମସଲା ଟିକେ ପକାଇଦେବେ, ଆଉ କରି ପାଉଡ଼ର, କାଶ୍ମୀର ଚିଲି ସବୁ ଆମେ ଏଥିରେ ପକାଇଦେବା ଟିକେ ଟିକେ କରି। ଭଲ ଭାବେ ଏଇଭଳି ଭାବେ ଆମେ କଷିବା।
ଦେ ଦେ।
ମସଲାଟା ହେଇଗଲେ, କଷି ହେଇସାରିଲା ପରେ ଟିକେ ଟିକେ ପାଣି ଦେଇ କଷିଦେବା, କାହିଁକିନା ମସଲାଟା ଲଗେଇବାନି। ମସଲାଟା ଆମର କଷିଗଲା ପରେ ସେଥିରେ ଟିକେ ପାଣି ଆଡ଼୍ କରିବା। ବେଶୀ ପାଣି କରିବେନି, ଅଳ୍ପ ପାଣି ଦେବେ। ଦୁଇଟି କଲରା, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଦେଖନ୍ତୁ, ମସଲାଟା ଯେମିତି ଆପଣଙ୍କର ଟିକେ ବହଳ ରହିବ। ଆପଣ ଯେଉଁ କଟା ହେଇଥିବା ଟମାଟୋ ରଖିଥିବେ, ସେଥିରେ ଆପଣମାନେ ପକାଇ ପାରିବେ ଟମାଟୋ। ଆଉ ମୁଁ ଯେହେତୁ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ ଟମାଟୋ ଆଉ ପକାଇନି। ଆମେ କଲରାଟା, ଭଜା ହେଇଥିବା କଲରାଟା ପକାଇଦେବା ସେଥିରେ। ମସଲାଟାରେ କଲରାଟାକୁ ଭିଜିବାକୁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ହେଇଗଲା। ଏବେ କେମିତି ଦେଖାଯାଉଛି? ସେ ଏପଟ ସେପଟ କରିନେବା। ଟିକେ ଜୁକିଜୁକିଆ କରି ପାଣି ରଖିବେ ଅଳ୍ପ, ବେଶୀ ଶୁଖା କରିବେନି, ଏଇଭଳି ଭାବେ ରଖିବେ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ଆଉ ଖାଇକିନା ତାର ଟେଷ୍ଟ କରନ୍ତୁ କେମିତି ହେଇଛି। ଆମର ତ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଲା। ତାପରେ ପିଲାମାନଙ୍କୁ ଖାଇବାକୁ ଦେଲି। ଦେଖନ୍ତୁ, ମାମୁନି ଖୁସି ହେଇଯାଉଛି ଗୋଟେ ନୂଆ ରେସିପି।
ମାମୁନ, ତୋ ପାଇଁ।
ଖାଇବାକୁ ଆସିଛି।
ମାମୁନ, ତୁ କଲରା ଭଲ ପାଉ ନା?
ବାର ବାର ଦେଖୁଛି କଲରା ରେସିପି।
ଆଜି ଖାଇବୁ। ଖାଇଲେ କେମିତି ଟେଷ୍ଟ ହେଇଛି କହିବୁ।
ସମସ୍ତେ ଏଇଠି ମୁଁ ବାପାଙ୍କୁ ଖାଇବାକୁ ଦେଇଛି। ବାପାଙ୍କର ମାମୁନର ବସିଛନ୍ତି, ଆଉ ଏପଟେ ବସିଛନ୍ତି ମୋ ଭଉଣୀ, ମୋ ସାନ ଭଉଣୀ, ଆଉ ମୋ ଝିଅ ଆଉ ରିକି ସୁନା, ସମସ୍ତେ ଖାଇ ବସିଛନ୍ତି। ମୁଁ ତାଙ୍କୁ ଖାଇବା ସମସ୍ତଙ୍କୁ ବାଢ଼ି ଦେଇଛି। ତାପରେ ମୁଁ ତାଙ୍କ ସହିତ ବସି ଖାଇବି। ଆଉ ସମସ୍ତେ ଖାଇକିନା ବହୁତ ଖୁସି ଅଛନ୍ତି। କେମିତି ହେଇଛି ଟେଷ୍ଟଟା ଆମ ବବିନା କହୁଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଚ୍ଛା, ଆପଣମାନେ ଥରେ ଖାଇକି ଟେଷ୍ଟ କରିବେ ଆଉ କେମିତି ହେଇଛି ଆଉ ମୋତେ ସେଇଟା କମେଣ୍ଟରେ କହିବେ, ବହୁତ ଖୁସି ଲାଗିବ ଆଜ୍ଞା। ବହୁତ ବଢ଼ିଆ ରେସିପିଟା, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ କଲରା ଆପଣମାନେ ଭାଜି ଖାଉଛନ୍ତି, ଗୋଟା ମସଲା ଦେଇ ଖାଉଛନ୍ତି, ଏହିପରି ଭାବେ କରି ଖାଆନ୍ତୁ, ପିଲାମାନେ ବି ଖାଇବେ। କଲରାଟା ଦେହ ପାଇଁ ବହୁତ ଭଲ, ଆଉ ଥରେ ଟ୍ରାଏ କରନ୍ତୁ।